ସାମାଜିକ କର୍ମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଆଜି ବିଦ୍ୟାଶ୍ରୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ଘଟଣାର ତଦନ୍ତ କଲେ ସତ ପଦାକୁ ଆସିବ ଏବଂ ତାଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା ମା। ଆଦିତ୍ୟ ଜଣେ ଏଭଳି ସାମାଜିକ କର୍ମୀ ଥିଲେ, ଯିଏ ନିଜ ରୋଜଗାରକୁ ସମାଜସେବାରେ ନିୟୋଜିତ କରୁଥିଲେ। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ଆଦିତ୍ୟଙ୍କ ବାପା। ଆଇପିଏସ୍ ର୍ୟାଙ୍କର ଜଣେ ଏସିପି ଏହାର ତଦନ୍ତ କରିଥିଲେ ସୁଦ୍ଧା ଏଥିରେ ବିଫଳ ହୋଇଛନ୍ତି ଏବଂ ଏବେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଯାହା ତଦନ୍ତରେ ଶିଥିଳତା ଦେଖାଯାଇଛି। ଆଦିତ୍ୟଙ୍କ ମୃତ୍ୟୁକୁ ଇତିମଧ୍ୟରେ ପ୍ରାୟ ଦେଢ଼ ମାସ ବିତିବାକୁ ବସିଥିଲେ ମଧ୍ୟ ରହସ୍ୟ ଉନ୍ମୋଚନ କରିପାରୁନାହିଁ ରେଳବାଇ ବିଭାଗ କି କ୍ରାଇମବ୍ରାଞ୍ଚ। ସିବିଆଇ ଦ୍ୱାରା କଲେ ସତ ପଦାକୁ ଆସିବ। ଏହି ଘଟଣାର କୌଣସି ଏକ ଉଚ୍ଚସ୍ତରୀୟ ନିରପେକ୍ଷ ଟିମ୍, ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା କରାଇବା ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଛି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ମୃତ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା।
ଜଣେ ଆଇପିଏସ୍ ର୍ୟାଙ୍କର ଜଣେ ଏସ୍ପିଆଇକୁ ଇନଭେଷ୍ଟିଗେସନ୍ କରୁଥିଲେ ମଧ୍ୟ ସିଏ ନିଜେ ଫେଲୁଅର୍ ମାରିସାରିଛନ୍ତି। ଫେଲୁଅର୍ ମାରିଲା ପରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି। କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଲାଷ୍ଟଲି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କର ସେ କରନ୍ତୁ, ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।